ଧାମରା ବନ୍ଦରର ଜନମାରଣା ନୀତି ବିରୁଦ୍ଧରେ ତିନି ପଞ୍ଚାୟତର ଜନସାଧାରଣଙ୍କର ଚାରି ଦଫା ଦାବି ନେଇ ରେଳ ରୋକ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ବଳସାହି ରେଳ ଫାଟକ ନିକଟରେ ଯଶୀପୁର, ଜଳେଶ୍ୱରପୁର, ନୂଆଗାଁ ପଞ୍ଚାୟତର ଲୋକମାନେ ଆଜି ଚାରି ଦଫା ଦାବି ନେଇ ଗଣଧାରଣା ସହ ରେଳ ରୋକ କରିଛନ୍ତି। ରେଳ ଲାଇନ୍ ଯାଇଥିବା ରାସ୍ତାରେ ପାଣି ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା, ଟ୍ରେନ୍ ଲାଇନ୍ରେ ହରାଇଥିବା ବାସଗୃହ ଓ ଜମି ବିସ୍ଥାପିତକୁ ତାଙ୍କର ଅର୍ଥରାଶି ପ୍ରଦାନ କରିବା ସହ ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ବନ୍ଦରରେ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଏଥିସହ ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ କମ୍ପାନୀର ଲାଭର 12% ସ୍ଥାନୀୟ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟରେ ଖର୍ଚ୍ଚ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ଖର୍ଚ୍ଚ କରାଯାଇ ନାହିଁ। ଯଦି ଧାମରା ବନ୍ଦର କର୍ତ୍ତୃପକ୍ଷ ଆଗାମୀ ଦିନରେ ଏ ସମସ୍ତ ଦାବି ପୂରଣ ନ କରନ୍ତି, ତେବେ ଧାମରା ବନ୍ଦରକୁ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ବୋଲି ତିନି ପଞ୍ଚାୟତର ଜନସାଧାରଣ ଚେତାବନୀ ଦେଇଛନ୍ତି।
Panda, I am advocate practicing at advocate Bhadrak. ମୁଁ I am the social worker of Jashipur, Jaleswarpur and Nuagaon GP. ଆଜି 13 ବର୍ଷ ତଳେ ଧାମରା ବନ୍ଦର ଯେଉଁ ରେଳ ଲାଇନ୍ ନେବା ପାଇଁ, ରେଳ ଚଳାଚଳ ପାଇଁ ଯେଉଁ ରେଳ ପଥ ନିର୍ମାଣ କଲା, ତା ତଳେ ଚାଷୀ ବନ୍ୟା ସମୟରେ ପାଣି ନିଷ୍କାସନ ପାଇଁ, ଅଧିକ ଜଳ ନିଷ୍କାସନ ପାଇଁ କଲଭର୍ଟ କରାଗଲା। 13 ବର୍ଷ ହେଲା ସେ କଲଭର୍ଟ ସଫା କରାଯାଉନାହିଁ କିମ୍ବା ସେ କଲଭର୍ଟରୁ ଯେଉଁ ପାଣି ଯାଇକି ନଦୀ ସହ ସଂଯୋଗ ଅଛି ନାଳି, ସେଗୁଡ଼ାକୁ ବି ସଫା କରାଯାଉନାହିଁ। ଏହା ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଆମର ଯେ ଯେଉଁ ପେରିଫେରି ଡେଭଲପମେଣ୍ଟରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି, ଯେକୌଣସି କମ୍ପାନୀ ତା'ର ଲାଭାଂଶରୁ 12% ଗୋଟେ ବର୍ଷରେ ସେ ପେରିଫେରି ଡେଭଲପମେଣ୍ଟରେ ଖର୍ଚ୍ଚ କରିବ। ଗୋଟିଏ ଟଙ୍କା ମଧ୍ୟ ଆମେ ଜମି ହରେଇଛୁ ଏ ପଞ୍ଚାୟତରେ, ଏ ଅଞ୍ଚଳରେ ଗୋଟିଏ ଟଙ୍କା, ଏ ତିନି ପଞ୍ଚାୟତରେ ଗୋଟିଏ ଟଙ୍କା ପେରିଫେରି ଡେଭଲପମେଣ୍ଟରୁ ଖର୍ଚ୍ଚ କରାଯାଇନାହିଁ। ଏହା ହେଉଛି ପେରିଫେରି ଡେଭଲପମେଣ୍ଟରୁ ଆମର କାର୍ଯ୍ୟ କରାଯିବା ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଆପଣମାନଙ୍କର ଯେ ଯେଉଁ ଏଠି ଆଜି ଯେଉଁ ରେଲୱେ ଲାଇନ୍ ପାଇଁ ଜମି ହରେଇଛନ୍ତି, ଯେଉଁମାନେ ରେଲୱେ ଲାଇନ୍ ପାଇଁ ବାସଗୃହ ହରେଇଛନ୍ତି, ଆଜି ବାସଗୃହ ହରେଇଥିବା ପରିବାରରୁ ବିସ୍ଥାପିତ ହିସାବରେ ଚାକିରି ମଧ୍ୟ ଦିଆଯାଇନି। ମୁଁ ଆପଣଙ୍କୁ କହିବି, ବଳସାହି ଗ୍ରାମର ଗୌତମ ମହାନ୍ତିଙ୍କ ପୁଅ ଆଜି ମଧ୍ୟ ଘରେ ବସିଛି। ଯେ ଆଜି ବଳସାହି ନୁହେଁ, ଯଶୀପୁର ଗ୍ରାମ ପଞ୍ଚାୟତର ବହୁ ଶିକ୍ଷିତ ଯୁବକ ମଧ୍ୟ ତାଙ୍କୁ ଚାକିରି ମିଳିନାହିଁ। ଯେତେବେଳେ ଜମି ଅଧିଗ୍ରହଣ କରିଥିଲା କମ୍ପାନୀ, ସେତେବେଳେ ନିଷ୍ପତ୍ତି କରିଥିଲା ଯେ ଜମିହରା ଏବଂ ବାସହରା ବ୍ୟକ୍ତିଙ୍କୁ ଚାକିରି ଦିଆଯିବ। ଆଜି ଚାକିରିର କଥା ଭୁଲି ଯାଇଛି। ଆଦାନୀ ବନ୍ଦର ଆଜି ମନମୁଖୀ ଶାସନ କରୁଛି। ଗୋଟେ ଜନବାରଣ ନୀତି ବିରୁଦ୍ଧରେ ଆଜି ଯେଉଁ ଉଚିତ ମୂଲ୍ୟ ମିଳିନାହିଁ ଜମିହରାକୁ, ଉଚିତ ମୂଲ୍ୟ ମିଳିନାହିଁ ବାସହରାକୁ, କଲଭର୍ଟର ପାଣି ଚାଲି ଯାଉନାହିଁ, ଯେ ଆଜି ଯେଉଁ ସଙ୍କଟ ଅବସ୍ଥା ସୃଷ୍ଟି ହେଇଛି, ଚାଷୀ ଆଜି ମରୁଛି। ୟା କଥା ଚିନ୍ତା କରିବା ପାଇଁ ବନ୍ୟାରେ ପାଣି ଘେର ଭିତରେ ଥିବା ମଧ୍ୟ ଥିଲାବେଳେ ମଧ୍ୟ ତିନି ପଞ୍ଚାୟତ ଆମର ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ପରିଜା ସାର୍ଙ୍କୁ ଅନୁରୋଧ କରାଯାଇଥିଲା କିଛି ରିଲିଫ୍ ଦିଅନ୍ତୁ, ତା ମଧ୍ୟ ପ୍ରଣୟନ କରାଗଲା ନାହିଁ। ଆଜି କହୁଛନ୍ତି ମୋର 60 ବର୍ଷ, ଏଠି ଆନ୍ଦୋଳନ ଚାଲିଥିଲା ବେଳେ ମଧ୍ୟ ମୁଁ ଯାଇପାରିବି ନାହିଁ। ଯଦି ଆପଣଙ୍କର 60 ବର୍ଷ, କାର୍ଯ୍ୟ କରିବାକୁ ଅକ୍ଷମ, ଆପଣ ଚାକିରି ନିସ୍ତାର ନିଅନ୍ତୁ। ଇଏ ଧାମରା ବନ୍ଦର ଚାଲିଛି କ'ଣ ଆମ ଛାତି ଉପରେ, ଆମ ରକ୍ତର ଶୋଷଣରେ? ତେଣୁ ବନ୍ଧୁଗଣ, ଏ ଶୋଷଣକୁ ବନ୍ଦ କରିବା ପାଇଁ ଆଦାନୀ ବନ୍ଦରର ଆଜି ଏ ପ୍ରାଥମିକ ସ୍ତରରେ କରୋନା ସମୟରେ ଓଆଇସିଙ୍କ ନିର୍ଦ୍ଦେଶକୁ ମାନି ଅତ୍ୟନ୍ତ ଅଳ୍ପ ସଂଖ୍ୟକ ଲୋକ ମଧ୍ୟରେ ଆଜି ଧାରଣା କରାଯାଇଛି। ଯଦି ବନ୍ଦର କର୍ତ୍ତୃପକ୍ଷ ଆସି ଏଠି ଉଚ୍ଚ କର୍ତ୍ତୃପକ୍ଷ ତାର ସଠିକ୍ ଜବାବ ନ ଦିଅନ୍ତି, ଆଗାମୀ ଦିନରେ ଭୟଙ୍କର ଧରଣର ଆନ୍ଦୋଳନ କରାଯିବ, ଟ୍ରେନ୍କୁ ଅଚଳ କରିଦିଆଯିବ ମାସ ମାସ।
ଜେନା, ଏକ୍ସ ସରପଞ୍ଚ, ଯଶୀପୁର, ଘର ଶୁଭଦିଆ।
ଆପଣ ଯେଉଁ ରେଳ ରୋକ କରୁଛନ୍ତି, ଗଣଧାରଣା ଦେଇଛନ୍ତି, ଏ ବିଷୟରେ କ'ଣ ପାଇଁ ଦେଇଛନ୍ତି, କ'ଣ ଆପଣଙ୍କ ଅସୁବିଧା?
ଏ ବିଷୟରେ ଆଜ୍ଞା ତ ବହୁତ ଅଛି କହିବାର, କେବଳ ମାତ୍ର ଆପଣଙ୍କୁ ସର୍ଟରେ ମୁଁ କହୁଛି। ରେଳ ଧାରଣା ଦେବାର କାରଣ ହେଉଛି ବହୁତ ଆମେ ଲାଞ୍ଛିତ ହେଇସାରିଲୁଣି। ଆମକୁ ସେ ଗୋଟେ ପ୍ରହସନ କରାଉଛନ୍ତି। ଆଜି ଅମୁକ ହେବ, କାଲି ଢମକେ ହେବ, ତାର ଢମକେ ହେବ, ଏଇଭଳି ଭାବରେ କହିକି ଆମକୁ ସମସ୍ତେ ଭୂତଉଛନ୍ତି। ଇଏ ଭୂତେଇ ନ ଭୂତେଇବା ପାଇଁ ଆଜି ଆମେ ଏଇଭଳି ଭାବରେ ଧାରଣାରେ ବସୁଛୁ।
ଆପଣ ଏ ବିଷୟରେ କିଛି କର୍ତ୍ତୃପକ୍ଷ, ବନ୍ଦର କର୍ତ୍ତୃପକ୍ଷ ଭେଟିଲେଣି?
ଆଜ୍ଞା, ଭେଟିକି ତ ଥରେ ତ ଭେଟା ହେଇନି, ବହୁବାର ଭେଟା ହେଇଛି। ହଁ ଦେଉଛୁ, ହଁ ଯାଉଛି, ହଁ ଖାଉଛି, ଏଇ ସମସ୍ତ କଥା କହୁଛନ୍ତି। ଉନ୍ନତି କଳ୍ପରେ କୌଣସି କାର୍ଯ୍ୟ ସେମାନେ କରିବା ପାଇଁ ନାରାଜ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଠୁ ଯିବୁ ନାହିଁ। ଆସିକି ଆମକୁ କହିବେ, ତାପରେ ଆମେ ପ୍ରତିଶ୍ରୁତି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।